ବିଦେଶ ଯିବାକୁ ହେଲେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦ୍ୱାରା ଅନୁମୋଦିତ ଟିକା ନେବା ପାଇଁ ପଡ଼ିବ। ଭାରତର କୋଭିସିଲ୍ଡ ଟିକାକୁ କେବଳ ଡବ୍ଲ୍ୟୁଏଚ୍ଓର ଅନୁମୋଦନ ମିଳିଛି। କୋଭାକ୍ସିନ୍ ଏବଂ ସ୍ପୁଟନିକ୍ ଭିକୁ ଏଯାଏଁ ଅନୁମୋଦନ ମିଳିନାହିଁ। ଫେଜ୍ 3ର ଡାଟା ପ୍ରକାଶ କରାଯାଇ ନଥିବାରୁ ଏହି ଦୁଇ ଟିକାକୁ ଅନୁମୋଦନ ମିଳିନାହିଁ। ଏହା କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ନୀରଜ ମିଶ୍ର। ସେ କହିଛନ୍ତି, ଏବେ ରାଜ୍ୟରେ ସଂକ୍ରମଣ ହାର 10%ରୁ କମ୍ ରହିଛି। ଯେବେ 5%କୁ ସଂକ୍ରମଣ କମିବ, ସେବେ ଲକଡାଉନ କଟକଣା କୋହଳ କରାଯିବ। 16 ତାରିଖ ତୃତୀୟ ପର୍ଯ୍ୟାୟ ଲକଡାଉନ ଶେଷ ବେଳକୁ ରାଜ୍ୟରେ ସଂକ୍ରମଣ ପ୍ରାୟ 5% ତଳକୁ ଖସି ଆସିବ ବୋଲି ଆଶା କରାଯାଉଛି।
ଯଦି ଆମେ ଫରେନ୍ ଟ୍ରାଭେଲ୍ କରିବା, ଆମର WHO accepted କି ଇଣ୍ଟରନ୍ୟାସନାଲ ଆକ୍ସେପ୍ଟେଡ୍ ଭ୍ୟାକ୍ସିନ୍ ଆମର ଦରକାର। ଆମର ସେ ଗୋଟିଏ ଭ୍ୟାକ୍ସିନ୍ ଯେଉଁଟା ଆମର ଇଣ୍ଡିଆରେ ବର୍ତ୍ତମାନ ଚାଲିଛି, ସେଟା ହେଉଛି କୋଭିସିଲ୍ଡ। ବାକି କୋଭାକ୍ସିନ୍ ଏବଂ ସ୍ପୁଟନିକ୍ ଭି ବି WHO approved ନୁହେଁ। ତେଣୁ ତାକୁ ନେଲା ପରେ ବି ଆପଣ ସେ ଭ୍ୟାକ୍ସିନ୍ ସାର୍ଟିଫିକେଟ୍ ନେଇ ବାହାରକୁ ଯାଇପାରିବେ ନାହିଁ। ବାହାରକୁ ଟ୍ରାଭେଲ୍ କରିବାକୁ ହେଲେ ଆପଣଙ୍କର କୋଭିସିଲ୍ଡର ଭ୍ୟାକ୍ସିନେସନର ସାର୍ଟିଫିକେଟ୍ ଦରକାର। ତା ଡାଟା ସେମାନେ ଏପର୍ଯ୍ୟନ୍ତ ପବ୍ଲିଶ କରିନାହାନ୍ତି। ତେଣୁ ସେଟା ପବ୍ଲିଶ ମାନେ ଆଗେ ପିୟର ରିଭ୍ୟୁ ହେବ, ତାପରେ ଗୋଟେ ରେସ୍ପେକ୍ଟେଡ୍ ଜର୍ନାଲରେ, ଗୋଟେ ଇଣ୍ଟରନ୍ୟାସନାଲ ଜର୍ନାଲରେ ସେଟା ପବ୍ଲିଶ ହେବ। ସେଟା ହେଲା ପରେ ଯାଇକି WHO ତାର ଆପ୍ରୁଭାଲଟା ଦେବ।
ବର୍ତ୍ତମାନ ସମୟରେ ଆମେ ଦେଖୁଛେ କି ବିଶ୍ୱ ତମାମ ବିଭିନ୍ନ ଟିକାର ବିକାଶ କରାଯାଉଛି। ଅନେକ ଦେଶରେ ବର୍ତ୍ତମାନ ଟିକାକରଣ ଆରମ୍ଭ ହୋଇଛି, ଯେମିତି ଆମ ରାଜ୍ୟରେ ମଧ୍ୟ ବିଭିନ୍ନ ପ୍ରକାର ଟିକା ଦିଆଯାଉଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ଟିକା ଯେଉଁ ଦେଶରେ ବି ଦିଆଯାଉଥାଉ ନା କାହିଁକି, ଯଦି ଡବ୍ଲ୍ୟୁଏଚ୍ଓର ଅନୁମୋଦନ ନାହିଁ, ତାହେଲେ ସେଇ ଟିକା ନେଇନଥିବା ଲୋକ ବିଦେଶ ଯାଇପାରିବେ ନାହିଁ। ବର୍ତ୍ତମାନ ଏଇସବୁ ସୂଚନା ଆସୁଛି, ଯାହା ଭାରତ ପରିପ୍ରେକ୍ଷୀରେ ମଧ୍ୟ କିଛିଟା ଅସୁବିଧା ହୋଇପାରେ। ଏହି ପ୍ରସଙ୍ଗରେ ବିସ୍ତୃତ ଭାବରେ ଆଲୋଚନା କରିବା। ଡକ୍ଟର ରବିନାରାୟଣ ରଥ, ପୂର୍ବତନ କେନ୍ଦ୍ର ସ୍ୱାସ୍ଥ୍ୟ ନିର୍ଦ୍ଦେଶକ, ଆମ ସହିତ ଯୋଡ଼ୁଛନ୍ତି। ଡକ୍ଟର ରଥ, ଆପଣଙ୍କୁ ସ୍ୱାଗତ କରିବି। ନିଶ୍ଚୟ ଲୋକଙ୍କ ମନରେ ଦ୍ୱନ୍ଦ୍ୱ ବଢୁଛି, ଯେତେବେଳେ WHO ଅନୁମୋଦନ କରିନି, କେମିତି ଟିକା ଦିଆଯାଉଛି? ଏ ଗୋଟେ ତ ବଡ଼ ପ୍ରଶ୍ନ ସମସ୍ତଙ୍କ ମନରେ ଆସୁଥିବ। କିନ୍ତୁ ଆମେ ଆଶା କରିବା କି ଭବିଷ୍ୟତରେ ବା ଅତି ନିକଟରେ ଡବ୍ଲ୍ୟୁଏଚ୍ଓର ମଧ୍ୟ ଅନୁମୋଦନ ମିଳିଯିବ ଏସବୁ ଟିକାକୁ?
ଏ ବିଷୟରେ ଅନୁମୋଦନ କରିବା ପାଇଁ ତାଙ୍କୁ କୁହାଯାଇଥିଲା, ଭାରତ ପକ୍ଷରୁ କୁହାଯାଇଥିଲା। ପୂର୍ବରୁ WHO ମଧ୍ୟ ୟାକୁ ଏମର୍ଜେନ୍ସିରେ ବ୍ୟବହାର କରିବା ପାଇଁ ଅନୁମତି ଦେଇଛି। କିନ୍ତୁ ବର୍ତ୍ତମାନ ଇଏ କିଛି ଗୋଟେ ରାଜନୀତି ବି ୟା ଭିତରେ ରହିଛି, ଯାହା ଫଳରେ କି ସେମାନେ ୱେଷ୍ଟର୍ଣ୍ଣ କଣ୍ଟ୍ରି ଯୋଉ ଟୀକା ସବୁ କରିଛନ୍ତି, ପ୍ରସ୍ତୁତି କରିଛନ୍ତି, ସେଗୁଡ଼ିକୁ ଆଗ ଅନୁମୋଦନ ତାକୁ ଆଗରେ ଆଗ ଧାଡ଼ିରେ ରଖିଲେ, ଯାହା ଫଳରେ କି ଆମର କୋଭାକ୍ସିନ, କୋଭିସିଲ୍ଡ, କିନ୍ତୁ କୋଭିସିଲ୍ଡକୁ ସେମାନେ ଦେବା ପାଇଁ ବାଧ୍ୟ, କାରଣ ସେଇଟା ମଧ୍ୟ ତାଙ୍କ ଫର୍ମୁଲାରେ ତିଆରି ହେଇଛି, ୱେଷ୍ଟର୍ଣ୍ଣ ଫର୍ମୁଲାରେ ଆମର ତିଆରି କରାଯାଇଛି। କେବଳ କୋଭାକ୍ସିନଟା ସମ୍ପୂର୍ଣ୍ଣ ଭାବରେ ଭାରତୀୟ ଜ୍ଞାନକୌଶଳ ଇତ୍ୟାଦି କରାଯାଇଛି।
ଭାରତ ବାୟୋଟେକ୍ ଦ୍ୱାରା, ଆଜ୍ଞା।
ତେବେ ବର୍ତ୍ତମାନ ଆମ ଦେଶରେ ଏଥିପାଇଁ ବ୍ୟସ୍ତ ହେବାର ନାହିଁ। ଇଏ ନିଶ୍ଚିତ ଭାବରେ 2 ମାସ ଭିତରେ ସେମାନେ ଅନୁମତି ଦେବାକୁ ବାଧ୍ୟ ହେବେ, କାରଣ ସେତେବେଳକୁ ଆମ ଦେଶରେ ଆମର ବର୍ତ୍ତମାନ ଯେହେତୁ ଅବସ୍ଥା ଟିକେ ମାନେ ଅସମ୍ଭାଳ ଅବସ୍ଥାରେ ରହିଛି, ସେଥିପାଇଁ ତାଙ୍କ ଆଡୁ ଏଇଭଳି ପ୍ରକାରର ମତ ପ୍ରକାଶ ପାଉଛି ଯେ ଭାରତରେ ଏମାନେ କଣ୍ଟ୍ରୋଲ କରିପାରିଲେ ପାରୁନାହାନ୍ତି। ଆଜି ମଧ୍ୟ ଗୋଟେ ଅମର୍ତ୍ୟ ସେନ, ସେ ହାର୍ଭାର୍ଡରେ ସେ ପ୍ରଫେସର ଅଛନ୍ତି, ଯଦିଓ ସେ ଭାରତୀୟ, ସେ ଆସିକରି ମଧ୍ୟ ଗୁଡାଏ କଥା କହିଛନ୍ତି ଯେ ଭାରତ କଣ୍ଟ୍ରୋଲ କରିପାରିଲାନି, ଭାରତ ଏହାକୁ ଭଲରେ କରିପାରିଥାନ୍ତା, ଭାରତ କ୍ରେଡିଟ ନେବା ପାଇଁ ଚେଷ୍ଟା କଲା। କ୍ରେଡିଟ ନେବା ପାଇଁ ଯୋଗ୍ୟ ଭାରତ, କାରଣ ଭାରତର ଯୋଉ ପ୍ରକାରର ଇନଫ୍ରାଷ୍ଟ୍ରକ୍ଚର, ସେଥିରେ 9 ମାସ ଭିତରେ ଆମେ ଟୀକା ପ୍ରଡ୍ୟୁସ କଲୁ। ଆମେ ଯୋଉ ପ୍ରକାରରେ କଣ୍ଟ୍ରୋଲ କରିଛୁ, ଆମେରିକା ସେଟା କରିପାରିନି। ଆପଣମାନେ ତ ଆମେରିକାରେ ଥିଲେ, ହାର୍ଭାର୍ଡ ୟୁନିଭର୍ସିଟିରେ ଆପଣ ପ୍ରଫେସର, ହାର୍ଭାର୍ଡ ୟୁନିଭର୍ସିଟି ମଧ୍ୟ ଏଥିରେ କାମ କରୁଛି। ତେବେ ଏଥିପାଇଁ କାମ, ତେଣୁ ଏ ସବୁ ସତ୍ତ୍ୱେ ଆପଣଙ୍କର କାହିଁକି ଆମର 4 ଲକ୍ଷ କେସ୍ ଦୈନିକ ହେଲା ବେଳକୁ ଆପଣ ମାନେ ଚିତ୍କାର କଲେ ଯେ ଏଠି 4 ଲକ୍ଷ କେସ୍ ହେଲା ଦିନକୁ ଏଭଳି। ଆମେରିକାରେ କେତେ ହେଇଥିଲା? ଆମେରିକାରେ ଯେତେବେଳେ ଥାର୍ଡ ୱେଭ ହେଲା 5 ଜୁନରେ, ତାଙ୍କର 3,00,779 କେସ୍ ହେଇଥିଲା। ତାଙ୍କର ଲୋକ ସଂଖ୍ୟା
କିନ୍ତୁ ଡକ୍ଟର ରଥ, ପ୍ରଶ୍ନ ଉଠୁଛି, ଯିଏମାନେ ବର୍ତ୍ତମାନ ବିଦେଶ ଯିବେ, ଛାତ୍ରଛାତ୍ରୀ ହୁଅନ୍ତୁ ବା କାହାର ବ୍ୟବସାୟ ଅଛି, ଅନ୍ୟ କୌଣସି କାରଣ ଯୋଗୁଁ ଯିବା ପାଇଁ ଚାହୁଁଛନ୍ତି, ସେମାନେ ତ ଅସୁବିଧାରେ ପଡ଼ିବେ ବର୍ତ୍ତମାନ ସମୟ ପାଇଁ।
ବର୍ତ୍ତମାନ ପାଇଁ କିଛି ଦିନ ପାଇଁ ନିଶ୍ଚିତ ଭାବରେ ଟିକେ ଅସୁବିଧା ହେଇପାରେ, କାରଣ ୟାକୁ ଇଣ୍ଟରନ୍ୟାସନାଲି WHO ଯୋଉ ପର୍ଯ୍ୟନ୍ତ ନ କହିଛି, ଇଣ୍ଟରନ୍ୟାସନାଲି ୟାକୁ ଆକ୍ସେପ୍ଟ କରିବେ ନାହିଁ। କିନ୍ତୁ ଯଦି ଆପଣ ୟାକୁ ଦେଖିବେ, ୟାର ପ୍ରାକ୍ଟିକାଲ ଜିନିଷଟା ଯଦି ଦେଖିବେ, ଇଣ୍ଟରନ୍ୟାସନାଲି ଆମର କୋଭାକ୍ସିନ ବିଭିନ୍ନ ଦେଶକୁ ଯାଇଛି। ସେମାନେ
ସମସ୍ତେ ସେଇ ପ୍ରଶ୍ନ, ଯଦି କୋଟି କୋଟି ଲୋକଙ୍କୁ ଦିଆଯାଇ ପାରୁଛି, ତାହେଲେ WHO କାହିଁକି ଅନୁମୋଦନ ଦେବନି?
ସେଇ ଏ କେବଳ ମୁଁ ଯାହା କହିଲି, ଇଏ ଟିକେ ରାଜନୀତି ଅଛି ୟା ଭିତରେ, ୟା ପଛରେ। ସେମାନେ ଚାହାନ୍ତି ଯେ ତାଙ୍କର ଯୋଉ ଟୀକା ଯୋଉଗୁଡାକ ଆମେରିକା ପ୍ରଡକ୍ସନ ବା ରଷିଆ ପ୍ରଡକ୍ସନ, ଏଗୁଡାକ କେମିତି ଆଗକୁ ଯାଉ, ଏଗୁଡାକ କେମିତି ଏହାର ମାର୍କେଟ। WHO ତାଙ୍କୁ ଟିକେ ବ୍ୟାକିଂ କରୁଛି, କାରଣ WHO ରେ ଆମର ରିପ୍ରେଜେଣ୍ଟେସନ ଟା ହୁଏତ କମ ନୁହେଁ। ତେଣୁ ଏବଂ WHO funding ସେମାନଙ୍କଠୁ, ଯଥେଷ୍ଟ ଫଣ୍ଡିଂ ସେମାନଙ୍କଠୁ ପାଏ। ସେ ଆପଣ WHO ର ଏଥରକ ଯୋଉ କରୋନା ବିଷୟରେ WHO ର ଭୂମିକା ଅନେକ ଜାଗାରେ ସନ୍ଦେହଜନକ ହେଇଯାଇଛି। ଯଦିଓ ଆମକୁ WHO ବହୁ ପ୍ରକାରରେ ସାହାଯ୍ୟ କରିଛି, ଯେତେବେଳେ ବସନ୍ତ ନିରାକରଣ ପାଇଁ ହଉ ବା ଆମର ମ୍ୟାଲେରିଆ ନିରାକରଣ, ଏଥିରେ ସବୁ ପୋଲିଓ ନିରାକରଣ, ଏଥିରେ WHO ର ଯୋଗଦାନ ଖୁବ ବହୁତ, ଆମେ ସେଥିପାଇଁ କୃତଜ୍ଞ ତାକୁ, ସେ ନିଶ୍ଚିତ ଭାବରେ ଧନ୍ୟବାଦ। କିନ୍ତୁ କରୋନା ବେଳେ WHO ର ଭୂମିକା
ଅନେକ ଲୋକଙ୍କ ମନରେ ସନ୍ଦେହ ମଧ୍ୟ ସୃଷ୍ଟି କରିଛି। ଏବଂ ଏସବୁ ଭିତରେ ଆପଣ ଯେମିତି କହୁଛନ୍ତି, ଆମେ ମଧ୍ୟ ଆଶା କରିବା କି ଖୁବ୍ ଶୀଘ୍ର ବା ଅତି ନିକଟରେ କୋଭାକ୍ସିନକୁ ମଧ୍ୟ ଅନୁମୋଦନ ମିଳିଯିବ ଏବଂ କୌଣସି ଅସୁବିଧା ରହିବ ନାହିଁ। ବହୁତ ବହୁତ ଧନ୍ୟବାଦ ଡକ୍ଟର ରବିନାରାୟଣ ରଥ, ଆମ ସହିତ ଆଲୋଚନା କରିଥିବା ପାଇଁ।
ଧନ୍ୟବାଦ।